ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦିବ୍ୟଜ୍ୟୋତି ୱିଥ୍ ମମି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେହେତୁ ସଣ୍ଡେ, ତ ସଣ୍ଡେରେ ଆଜି ପିଲାମାନଙ୍କ ପାଇଁ ବନେଇବା ଚିକେନ୍। ଆପଣମାନେ ସମସ୍ତେ ବହୁତ ପ୍ରକାର ଚିକେନ୍ ବନଉଥିବେ, ତ ମୁଁ ଆଜି ନୂଆ ଷ୍ଟାଇଲରେ ବନେଇବି ଚିକେନ୍। ତ ଆଶା କରୁଛି ଆପଣମାନଙ୍କୁ ରେସିପିଟା ଭଲ ଲାଗିବ। ତ ଚାଲନ୍ତୁ ବନେଇବା। ତ ମୁଁ ନେଇଛି ଏଠି 1 କେଜି ଚିକେନ୍, ତାକୁ ଭଲ ଭାବରେ ଧୋଇ ଦେଇଛି। ଚିକେନ୍ ବନେଇବା ପାଇଁ ଏଇଠି ମୁଁ ନେଇ ନେଇଛି ପିଆଜ। ତ ଆପଣଙ୍କର ଯେତିକି ଚିକେନ୍ ଥିବ, ଆପଣ ସେଇ ହିସାବରେ ପିଆଜ ଦେବେ। ତ ମୋର ଏଠି 1 କେଜି ଚିକେନ୍ ଅଛି, ତ ମୁଁ ଏତିକି ପିଆଜ ଦେଇଛି। ତ କ'ଣ କରିବା ନା, ପିଆଜକୁ ଏଇଠିକି ଚିକେନରେ ଆମେ ଏବେ ଦେଇଦେବା। ତ ପିଆଜକୁ ଦେଇ ସାରିଲା ପରେ ଆମେ ଏବେ ଦେବା ପେଷ୍ଟ, ଅଦା, ରସୁଣ, ଗୋଟା ଜିରାର ପେଷ୍ଟ ଏଇଥିରେ ମୁଁ ଏବେ ଦେଇଦେଉଛି। ଆଉ ଦେଇଦେବା ଏଥିରେ ଅଳ୍ପ ଟିକେ ସୋରିଷ ତେଲ। ତ ଆମେ ଏବେ ଏଥିରେ ଦେଇଦେବା ଲୁଣ। ତ ଆମେ ଚିକେନ୍ ମସଲାକୁ ଛାଡ଼ିକି ତ ଆମେ ସବୁ ମସଲା ପାଉଡ଼ର ଦେଇପାରିବା, ଯେମିତିକି ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର। ତ ଆମେ ଏବେ ଆଡ଼୍ କରିବା କାଟିକି ରଖିଥିବା ଟମାଟର। ତ ଏସବୁ ଆମେ ଦେଇ ସାରିଲା ପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ସବୁ ମସଲା ଚିକେନରେ ମିଶିପାରିବ। ତ ମୁଁ ଏଠି ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍ ଏବେ ଦେଇଦେଇଛି ସୋରିଷ ତେଲ। କାଟିକି ରଖିଥିବା ଆଳୁକୁ ଏବେ ଆମେ ଭଲ ଭାବରେ ଭାଜି ନେବା। ମୁଁ ସବୁତକ ଆଳୁକୁ ଏଠି କାଢ଼ି ନେଇଛି। ତ ଏବେ ଚାଲନ୍ତୁ ଗୋଟା ମସଲା ଦେବା। ଡାଲଚିନି, ଜିରା, ଲବଙ୍ଗ, ଗୋଲମରିଚ, ତେଜପତ୍ର ଦେଇ ଆମେ କିଛି ସମୟ ପାଇଁ ଗରମ କରିନେବା। ଗୋଟା ମସଲା ଦେବା ଦ୍ୱାରା ଆମର ତରକାରୀର ଟେଷ୍ଟ ବହୁତ ଭଲ ଆସେ, ସେଥିପାଇଁ ମୁଁ ସବୁ ଗୋଟା ମସଲା ଦେଇଦେଇଛି। ତ ଏବେ ଆମେ ସବୁ ମସଲା ଗୋଳେଇକି ରଖିଥିବା ଚିକେନକୁ ଦେବା। ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଏସବୁକୁ ଭଲସେ ଗୋଳେଇ ସାରିଲା ପରେ ଏବେ ମୁଁ ଦେଇଦେବି କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ କଲର୍ ପାଇଁ। ତ ଏବେ 2ଟି କଞ୍ଚା ଲଙ୍କା, ତାକୁ ମୁଁ ମଝିରୁ ଏମିତି କାଟି ନେଇଛି। ତ ଇଏ ଅପସନାଲ୍ ଅଛି, ଆପଣମାନେ ଯଦି ଚାହିଁବେ ଦେଇପାରିବେ। ତ ମୁଁ ୟାକୁ ଏବେ ଗୋଳେଇ ନେବି। ଏସବୁ ସିଝିବା ପାଇଁ ଆମେ ଏବେ ୟାକୁ କଭର୍ କରିନେବା। ତ ଆମେ ଏବେ ଦେଇଦେବା ଏଥିରେ ଚିକେନ୍ ମସଲା। ତ ଯେତେବେଳେ ଚିକେନରେ ମୁଁ ସବୁ ମସଲା ପାଉଡ଼ର ଆଡ଼୍ କରିଥିଲି, ଚିକେନ୍ ମସଲା ଦେଇନଥିଲି। ତ ମୁଁ ୟାକୁ 2ରୁ 3 ମିନିଟ୍ କଷିଲା ପରେ ଦେଇଦେଲି ଚିକେନ୍ ମସଲା। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷିବା। ତ ଆମେ କିଛି ସମୟ ପାଇଁ କଭର୍ କରିନେବା। ତ ଦେଖନ୍ତୁ, ଆମର ଯେଉଁ ଚିକେନରେ ଯେଉଁ ପାଣି ଥିଲା, ତ ଏବେ ପୁରା ଶୁଖିଯାଇଛି। ତ ଆମେ ଏବେ ଏଥିରେ ଆଡ଼୍ କରିବା ଭାଜିକି ରଖିଥିବା ଆଳୁକୁ। ତ ଆଳୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏସବୁ ଭଲ ଭାବରେ ଗୋଳେଇ ହେଇଗଲା ପରେ ଆମେ ଏବେ ଦେଇଦେବା ଏଥିରେ ପାଣି। ତ ମୁଁ ଏଇଠି ଚିକେନରେ ଏବେ ଆଡ଼୍ କରୁଛି ଗରମ ପାଣି। ତ ଗରମ ପାଣି ଦେଲେ କ'ଣ ହୁଏ ନା, ତରକାରୀର ଫ୍ଲେଭରଟା ବହୁତ ଭଲ ଆସେ। ତ ମୁଁ ଦେଇଦେଇଛି ଏଠି ଗରମ ପାଣି। ତରକାରୀରେ ଆପଣମାନଙ୍କର ଯେତିକି ଝୋଳ ଦରକାର ଥିବ, ଆପଣମାନେ ସେତିକି ପାଣି ଦେବେ। ତ ମୋର ଏତିକି ଝୋଳ ଦରକାର ଥିଲା, ତ ମୁଁ ସେଇ ହିସାବରେ ପାଣି ଦେଇଛି। ତ ଏବେ ୟାକୁ ଆମେ କଭର୍ କରିନେବା। ଆଗରୁ ତ ଆଳୁ ଚିକେନ୍ ଅଲରେଡ଼ି ସିଝି ସାରିଛି। ମୁଁ ଯେଉଁ ପାଣି ଦେଇଥିଲି ଫୁଟିବା ପାଇଁ କଭର୍ କରିଥିଲି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚିକେନ୍ ବହୁତ ବଢ଼ିଆ କଲର୍ ବି ଆସିଛି। ଆଉ ଏବେ ଆଳୁ ଚିକେନ୍ ବି ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆଡ଼୍ କରିବା ଗରମ ମସଲା, ଧଣିଆ ପତ୍ର। ତ ଏବେ ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ତ ଆମର ରେଡ଼ି ହେଇଗଲା ନୂଆ ଷ୍ଟାଇଲ୍ ଚିକେନ୍ ତରକାରୀ। ଆମେ ଏହାକୁ ଏବେ ଗରମା ଗରମ ସର୍ଭ କରିବା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ନିହାତି ଜରୁରୀ। ତ ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ରହୁଛି, ବାଏ। ଦିବ୍ୟଜ୍ୟୋତି ଏବେ ଖାଇବ, ଖାଇଲା ପରେ କହିବ ଟେଷ୍ଟ କେମିତି ହେଇଛି। ଦିବ୍ୟଜ୍ୟୋତି, ଧୀତି ମାନେ ଏଠି ଖାଇବା ପାଇଁ ବସି ଯାଇଛନ୍ତି।
ବଢ଼ିଆ ଟେଷ୍ଟ ହେଇଛି।